ନମସ୍କାର, ମୁଁ ଆକୃତି ପାଢ଼ୀ। ଆଜି ମୁଁ ଆପଣମାନଙ୍କୁ ଗ୍ରୀଷ୍ମ ଋତୁ ଉପରେ ଗୋଟେ ଛୋଟ ରଚନାଟିଏ କହିବାକୁ ଯାଉଛି। ତ ଆପଣମାନେ ଯଦି ମୋର କହିଥିବା, ମାନେ ମୁଁ ଯେଉଁ ଏବେ କହିବି, ଆପଣମାନେ ଯଦି ଶୁଣିକି ମନେ ରଖିପାରିବେନି, ତେବେ ଆପଣମାନେ ମୁଁ ସର୍ଟସରେ ପକେଇଛି, ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ସେଇଟା ମୁଁ ଲେଖିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ମୋର ଲେଖାଟି କେମିତି ହେଇଛି। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିଦେବା। ଉପକ୍ରମ। ଧରାପୃଷ୍ଠରେ ଗୋଟିଏ ପରେ ଗୋଟିଏ ଋତୁ ନିଜର ରାଜପଣ ଦେଖାଇ ଚାଲିଯାଆନ୍ତି। ଋତୁରାଜ ବସନ୍ତ ଧରାପୃଷ୍ଠରୁ ବିଦାୟ ନେଲା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସେ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଯେମିତି ହସ ପରେ ଲୁହ ଆସେ, ଠିକ୍ ସେମିତି ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଝାଞ୍ଜି ପବନ ବହେ। ତେଣୁ ଏସବୁକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ପଲ୍ଲୀର କାନ୍ତ କୋମଳ ଶାନ୍ତ ଶୀତଳ ପରିବେଶକୁ ଶୁଷ୍କ ତଥା ବିଦୀର୍ଣ୍ଣ କରିଦିଏ। ନଦୀ, ନିର୍ଝର, ପୁଷ୍କରିଣୀ ଜଳଶୂନ୍ୟ ହୁଏ। ସବୁଜ ବନାନୀ ଗ୍ରୀଷ୍ମର ପ୍ରଭାବରେ ହତଶ୍ରୀ ହୁଏ। ମଧ୍ୟାହ୍ନ ସୂର୍ଯ୍ୟର ତେଜଦୀପ୍ତ କିରଣ ଜାଳରେ ପଥିକ ମୃତ୍ୟୁବରଣ କରନ୍ତି। ଅପକାର। ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲାଗି ରହେ। ବନଭୂମିରେ ବନାଗ୍ନି ଜାତ ହୋଇ ବହୁ ମୂଲ୍ୟବାନ ସମ୍ପଦ ତଥା ବନଚର ପ୍ରାଣୀମାନଙ୍କର କ୍ଷତି ପହଞ୍ଚାଇଥାଏ। ବେଳେବେଳେ ଆକସ୍ମିକ ଅଦିନ ଝଡ଼ ବର୍ଷା ସାଙ୍ଗକୁ କରକାପାତ ନାନା ଦୁର୍ଘଟଣା ସଂଘଟିତ କରିଥାଏ। ବିଜୁଳି ତାର ଛିଡ଼ିଯାଏ, ଗଛ ସବୁ ଭାଙ୍ଗିଯାଏ, ବଜ୍ରପାତରେ ଅନେକ ଲୋକ ପ୍ରାଣ ହରାଇଥାନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ଘିମିରି, ଘା, ବଥ ବାହାରିଥାଏ। ଆଉ ଜଳଭାବ ଯୋଗୁଁ ପେଟ ଗଣ୍ଡଗୋଳ, ଆମାଶୟ, ବସନ୍ତ ରୋଗ ହୋଇଥାଏ। ପ୍ରଖର ସୂର୍ଯ୍ୟରଶ୍ମିକୁ ସହ୍ୟ କରି ଶ୍ରମିକ କର୍ମତତ୍ପର ହୋଇପାରେ ନାହିଁ, ଖୁବ୍ ଶୀଘ୍ର କ୍ଳାନ୍ତ ହୋଇପଡ଼େ। ବିଦ୍ୟୁତ ଚାଳିତ ପଙ୍ଖା ପବନରେ ଧନିକ ଶ୍ରେଣୀ ଆନନ୍ଦରେ ନିଦ୍ରା ସୁଖ ଉପଭୋଗ କରୁଥିବା ବେଳେ ଗରିବ ଶ୍ରେଣୀଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ। ଉପକାର। ସୂର୍ଯ୍ୟଙ୍କ ଉତ୍ତାପରେ ନଦୀ ପୋଖରୀର ଜଳ ବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଏ। ସେହି ବାଷ୍ପ ମେଘ ହୋଇ ବର୍ଷା ଋତୁରେ ଜଳ ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସେ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ସୃଷ୍ଟିକର୍ତ୍ତା। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧିବିଧାନ ବିଚିତ୍ର। ପର୍ବପର୍ବାଣୀ। ଏହି ଋତୁରେ ପଡ଼ୁଥିବା ପର୍ବଗୁଡ଼ିକ ମଧ୍ୟରୁ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ଝାମୁଯାତ୍ରା, ଅକ୍ଷୟ ତୃତୀୟା ଇତ୍ୟାଦି ଅନ୍ୟତମ। ଫୁଲ ଓ ଫଳ। ମଲ୍ଲି, ଚମ୍ପା, ବଉଳ, ହେନା ପ୍ରଭୃତି ଫୁଲର ମହକ ନିରସ ପ୍ରାଣକୁ ଆମୋଦିତ କରିଥାଏ। ଆମ୍ବ, ପଣସ, ତାଳ, ତରଭୁଜ, ଖଜୁରୀ ଇତ୍ୟାଦି ପ୍ରାଣକୁ ଶୀତଳ କରେ। ସୁଶୀତଳ ପାନୀୟ, ସୁମଧୁର ପଇଡ଼, ଘୋଳ ଦହି, ପଣା, ଆର୍ଦ୍ରବସ୍ତ୍ର ଏ କାଳରେ ପ୍ରାଣର ଦହନକୁ ଉପଶମ କରେ। ଉପସଂହାର। ଗ୍ରୀଷ୍ମ ଋତୁ କଠୋର ହେଲେ ମଧ୍ୟ ଜଗତର ହିତ ସାଧନ କରିଥାଏ। ତେଣୁ ଅନ୍ୟ ଋତୁମାନଙ୍କ ଭଳି ଆମେ ଗ୍ରୀଷ୍ମ ଋତୁକୁ ମଧ୍ୟ ସ୍ୱାଗତ କରିବା ଉଚିତ। ସାଙ୍ଗମାନେ, ଏଇଟା କିପରି ଲାଗିଲା ମୋତେ କହିବେ। ଆଉ ଆପଣମାନେ ଯଦି ଭାବୁଛନ୍ତି ଏଇଟା କେଉଁ ବି ପିଲାଙ୍କ ପାଇଁ ଉପଯୋଗୀ, ତ ଆପଣମାନେ ତାଙ୍କୁ ପଠାଇ ପାରିବେ, କାହିଁକିନା ମୋ ଚ୍ୟାନେଲ୍ ହେଉଛି ପିଲାମାନଙ୍କର ପାଠପଢ଼ା ଉପରେ ଆଧାରିତ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଟା ହେଉଛି ସମସ୍ତ ଶ୍ରେଣୀମାନଙ୍କ ପାଇଁ ଉପଯୋଗୀ ରଚନା। ରହୁଛି ସାଙ୍ଗମାନେ, ନମସ୍କାର।